ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ରାଜଧାନୀରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଏ କଙ୍ଗାରୁ କୋର୍ଟ ସାମ୍ନାକୁ ଆସିବା ପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଆଇନ ଶୃଙ୍ଖଳା ଦିଗରେ। କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ କଙ୍ଗାରୁ କୋର୍ଟ ଦେଖିବାକୁ ମିଳୁଛି? ଏ ତମାମ ଦିଗକୁ ନେଇ ଆଲୋଚନା କରିବା ଯେ ପ୍ରକୃତରେ ଏଭଳି ଚିତ୍ର ବାରମ୍ବାର କାହିଁକି ଆସୁଛି। ସବୁଠୁ ବଡ଼ କଥା ହେଉଛି, ଏହି ଅଭିଯୋଗ ଆସିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଧୀରକୁଟ ବସ୍ତିର। ତେବେ ଆପଣ ଦେଖନ୍ତୁ ଏଇ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ଆପଣ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କିଭଳି ଭାବରେ ଜଣେ ଶିକ୍ଷକଙ୍କୁ ପ୍ରଥମେ ମାଡ଼ ମରାଯାଉଛି ଏବଂ ତାପରେ ତାଙ୍କର ପତ୍ନୀ ତାଙ୍କୁ ଅଟକେଇବାରୁ ତାଙ୍କ ପତ୍ନୀଙ୍କୁ ମଧ୍ୟ ଅସଦାଚରଣ କରୁଛନ୍ତି। କେବଳ ଯେ ତାଙ୍କ ପତ୍ନୀଙ୍କୁ ଶାସ୍ତି ଦେଉଛନ୍ତି ତା ନୁହେଁ, ବା ଏଇ ଭିଡ଼ିଓ ମଧ୍ୟ ଉତ୍ତୋଳନ କରାଯାଉଛି। ଆପଣ ଦେଖନ୍ତୁ, ସେଠି ରହିଥିବା ଲୋକମାନେ ସେ ଫଟୋ ଉତ୍ତୋଳନ କରୁଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଏବଂ ଏହାକୁ ପୁଣି ଭାଇରାଲ କରିବା, ଅର୍ଥାତ୍ ଆଉ ପୁଣି ଏକ ଶାସ୍ତି ଦେବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ହେଉଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଧୀରିକୁଟ ବସ୍ତିର ଗଲା ଶନିବାର ରାତି ପାଖାପାଖି 8ଟା ସମୟର ଇଏ ହେଉଛି ଦୃଶ୍ୟ। ଯେଉଁ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସିଏ ହେଉଛନ୍ତି ଜଣେ ଶିକ୍ଷକ, ଯାହାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଜୋର ଜବରଦସ୍ତ ଲଣ୍ଡା କରୁଛନ୍ତି କିଛି ଯୁବକ। ଆପଣ ଦେଖନ୍ତୁ ସେଇ ଭିଜୁଆଲ ଏବଂ ଅନ୍ୟମାନେ ଯେଉଁମାନେ ଦେଖଣାହାରି ରହିଛନ୍ତି, ସେମାନେ ଏସବୁକୁ ଅଟକାଇବା ପରିବର୍ତ୍ତେ ଗୋଟିଏ ପଟେ ତାଙ୍କୁ ଶାସ୍ତି ଦିଆଯାଉଛି, ଅପରପକ୍ଷରେ ଏ ଦୃଶ୍ୟକୁ ଉତ୍ତୋଳନ କରାଯାଉଛି ପୁଣି ଥରେ ଭାଇରାଲ କରିବା ପାଇଁ। ଏ ତମାମ ଦୃଶ୍ୟ ହିଁ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରକୃତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଅଛି କି ନାହିଁ। ମୁହଁରେ ଚୂନକଳା ବୋଳି ସାରା ବସ୍ତିରେ ସେଇ ଶିକ୍ଷକଙ୍କୁ ବୁଲାଇଛନ୍ତି ଏବଂ ପାଖରେ ବସିଥିବା ମହିଳା ଜଣକ ହେଉଛନ୍ତି ଶିକ୍ଷକଙ୍କ ପତ୍ନୀ। ଯେତେ କାକୁତି ମିନତି ହେଲେ ମଧ୍ୟ କେହି ବା ସ୍ଥାନୀୟ ଲୋକମାନେ କେହି ଶୁଣିବା ପାଇଁ ନାରାଜ, ବରଂ ତାଙ୍କୁ ମାଡ଼ ମାରିବା ସହ ଟଣାଓଟରା କରି ସର୍ବସମ୍ମୁଖରେ ଉଲଗ୍ନ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି, ଯାହାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ କୁହାଯାଉଛି ଯେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କୁଆଡ଼େ ଜଣେ ଛାତ୍ରୀଙ୍କୁ ସେ ଅସଦାଚରଣ କରିଥିବା ଅଭିଯୋଗ ରହିଥିଲା। ଧୀରିକୁଟ ବସ୍ତିରେ କଙ୍ଗାରୁ କୋର୍ଟ ଚଳାଇଥିବା କିଛି ଯୁବକ ଯାହାର ବିଚାର କରି ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଏଭଳି ପନିଶମେଣ୍ଟ ଦେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଟ୍ୟୁସନ ଟଙ୍କା ମାଗିବାରୁ ତାଙ୍କ ବିରୋଧରେ ଏଭଳି ଆକ୍ରୋଶମୂଳକ ଆଚରଣ ପ୍ରଦର୍ଶନ କରାଯାଉଛି ବୋଲି ଶିକ୍ଷକ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ଶିକ୍ଷକଙ୍କ ପାଖରେ ଦୀର୍ଘ ଦିନ ଧରି ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ କିଛି ଅଲଗା କଥା କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଖୋଦ୍ ରାଜଧାନୀରେ ଏଭଳି ଚିତ୍ର, ଅର୍ଥାତ୍ କଙ୍ଗାରୁ କୋର୍ଟର ଚିତ୍ର ଆସୁଛି, ସେତେବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଗୋଟେ ବଡ଼ ପୋଲ ଖୋଲିଯାଇଛି ବୋଲି କହିପାରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ରାଜଧାନୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର ସାମ୍ନାକୁ ଆସିବା ପରେ ନିହାତି ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆଇନ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳାର ଗୋଟେ ପ୍ରକାର ପୋଲ ଖୋଲି ଯାଇଛି ବୋଲି କହିପାରିବା।
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଯେତିକି ଆମ ପାଖରେ ଭିଜୁଆଲ ଯାହା ଆମକୁ ଦର୍ଶାଉଛି ଯେ ନିଶ୍ଚିତ ଭାବରେ ଏହା ଏକ ପୋଲିସ ପ୍ରତି ଏକ କଳଙ୍କ। କାରଣ ମଞ୍ଚେଶ୍ୱର ଥାନାର କିଛି ଦୂରରେ ଏ ହେଉଛି ଧୀରକୁଟ ବସ୍ତିର ଏଇଭଳି ଅବସ୍ଥା, ଯେଉଁଥିରେ କି ରାତି 8ଟା ବେଳେ ଜଣେ ଶିକ୍ଷକଙ୍କୁ ବସ୍ତିର ଲୋକମାନେ ମଦ୍ୟପାନ କରି ତାକୁ ତାଙ୍କ ଘରୁ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି। ଆଣିବା ସହ ଅଭିଯୋଗ କରୁଛନ୍ତି ଯେ ସେ ଜଣେ ଛାତ୍ରୀଙ୍କୁ ପାଠ ପଢ଼ାଉଥିଲେ, ସେ ଛାତ୍ରୀଙ୍କୁ ଅସଦାଚରଣ କଲେ। ଯଦି ଅସଦାଚରଣ କଲେ ତାହେଲେ ଲୋକମାନେ କାହିଁକି ତାକୁ ଥାନାରେ ସିଧାସଳଖ ନଦେଲେ ଏବଂ ଯଦି ଧରିଲେ ଥାନାରେ ନ ଦେଇ ନିଜେ ଏକ ସେଠାରେ ଏକ ବସ୍ତିର ଲୋକମାନେ ଏକାଠି ବସି ଡିସିସନ୍ ନେଇଥିଲେ ଯେ ତାଙ୍କୁ ଆମେ ଲଣ୍ଡା କରିବା, ତାଙ୍କ ମୁହଁରେ କଳା ବୋଳିବା ଏବଂ ଗାଁ ସାରା ଯେଉଁ ସାହି ରହିଛି ଧୀରକୁଟ ବସ୍ତି ସାହିରେ ବୁଲେଇବା, ଏବଂ ସେଇଆ ମଧ୍ୟ କରିଥିଲେ ଜବରଦସ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଆମେ ଆଜି ଯାଇଥିଲୁ ମଞ୍ଚେଶ୍ୱର ଥାନାକୁ। ମଞ୍ଚେଶ୍ୱର ଥାନାରେ ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କୁ ପଚାରିଥିଲୁ ଯେ ଯଦି ଅସଦାଚରଣ ମାମଲାରେ ଉକ୍ତ ଶିକ୍ଷକଙ୍କୁ ଗିରଫ କଲେ, ଗିରଫ କରି କୋର୍ଟ ଚାଲାଣ କଲେ, ଯେଉଁମାନେ ତାଙ୍କ ପ୍ରତି 355 ଧାରା ଅନୁଯାୟୀ ଯେଉଁମାନେ ତାଙ୍କ ପ୍ରତି ଏଭଳି ଆଚରଣ କରିଛନ୍ତି, ସେ ଆଚରଣ ପ୍ରତି ଯେଉଁ ଲୋକମାନେ ଏଭଳି ବ୍ୟବହାର କରିଛନ୍ତି ତାଙ୍କ ପ୍ରତି କାହିଁକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ?
ଓକେ ନୀରଦ, ମୁଁ ଫେରୁଛି, ସେଇ ଦିଗକୁ ନେଇକି ହିଁ ଆଲୋଚନା କରିବା। ଯେତେବେଳେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁମାନେ ଏଇ କଙ୍ଗାରୁ କୋର୍ଟ ବସାଇଛନ୍ତି ଏବଂ ତାଙ୍କୁ ଅସଦାଚରଣ କରିବା ସହିତ ଭିଡିଓକୁ ଭାଇରାଲ କରିଛନ୍ତି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ସିଏ ହେଉଛି ବଡ଼ ପ୍ରଶ୍ନ। ସେ ଦିଗକୁ ନେଇ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀରେ ଯେତେବେଳେ କଙ୍ଗାରୁ କୋର୍ଟ ବସୁଛି, ପ୍ରକୃତରେ ଇଏ କ'ଣ ସୂଚଉଛି?
ନା, ଇଏ ସୂଚଉଛି ଯାହା ସୂଚଉଛି, ଇଏ ଅରାଜକତା ସୂଚଉଛି। କିଛି ଲୋକଙ୍କର ମାନସିକ ମନୋବୃତ୍ତି, ସେମାନେ ଅଧିକ ସଚେତନ ବୋଲି ଭାବିକିରି ମନେ ମନେ ଅରାଜକତା ସୃଷ୍ଟି କରୁଛନ୍ତି। ଗାଁ ଗହଳିରେ ଯୋଉ ଆଗରୁ ଆମର ପଞ୍ଚାୟତି ସେ ବ୍ୟବସ୍ଥା ଥିଲା, ସେ ପଞ୍ଚାୟତି ବ୍ୟବସ୍ଥା ଅନୁସାରେ ଯଦି କୌଣସି ଭୁଲ ତ୍ରୁଟି ଗାଁରେ କିଏ କଲା, ସେଥିପାଇଁ ଗାଁରେ ଗୋଟେ ସମିତି ବସିକିରି ତାକୁ ଶୁଣୁଥିଲେ। ସେ ବିଷୟରେ ସେଥିପାଇଁ ସେ ବିଷୟରେ ଭୁଲ ଠିକ ତାକୁ ବାଛିକିରି ଦରକାର ପଡ଼ିଲେ ଥାନାକୁ ପଠଉଥିଲେ, ନହେଲେ ଗାଁରେ ମୀମାଂସା କରାଯାଉଥିଲେ। ଯଦି ଛୋଟ ଛୋଟ କଥା ହଉଥିଲା, ତାକୁ ଗାଁରେ ମୀମାଂସା କରାଯାଉଥିଲା। କିନ୍ତୁ ସହର ବଜାରରେ ଏଇ ଯୋଉ ଘଟଣା ଆପଣ ବର୍ତ୍ତମାନ ଆଜି ବୟାନ କରୁଛନ୍ତି, ଇଏ ବଡ ଦୁଃଖଦ ଏବଂ ଅତି ଆଶ୍ଚର୍ଯ୍ୟଜନକ ଘଟଣା। ଯଦି ଶିକ୍ଷକ କିଛି କାହା ପ୍ରତି ଖରାପ ବ୍ୟବହାର କଲେ, ତାହେଲେ ଶିକ୍ଷକକୁ ଧରିକିରି ସ୍ଥାନୀୟ ଥାନାରେ ଜିମା କରିଦବା କଥା। ତେଣୁ ଆଇନ ଏବଂ ଆବଶ୍ୟକ ସାକ୍ଷ୍ୟ ପ୍ରମାଣ ସହିତ ଦବା କଥା। ତେଣୁ ଆଇନ ଅନୁସାରେ ପୁଲିସ ତାର ତା କଥା କରିବ। କିନ୍ତୁ ଯଦି କୌଣସି ଶିକ୍ଷକ ବା କୌଣସି ବ୍ୟକ୍ତି
ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ଅରାଜକତା କଥା ଆପଣ କହୁଛନ୍ତି, ପ୍ରକୃତରେ ଏଥିରେ ରୋକ ଲାଗିବ କିଭଳି?
ଏଥିରେ ଲୋକ ଏଥିରେ ମଣିଷ ମନର ଯୋଉ ମାନସିକତା ଅଛି, ସେ ମାନସିକତାର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ, ମଣିଷ ନିଜେ ନ ଜାଣିବା ପର୍ଯ୍ୟନ୍ତ ଯେ ସିଏ ଭୁଲ କରୁଛି, ସେ ତାର ଅଧିକାର, ସେ ତାକୁ ଶିକ୍ଷକକୁ ଦଣ୍ଡ ଦେବା ତାର ଅଧିକାର ଅଛି ବୋଲି ଦୂରେଇ ନ ରହିବା ପର୍ଯ୍ୟନ୍ତ ଏ କଥା କମିବନି।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଲୋକଙ୍କ ଅଭିଯୋଗ ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ହାତ ପାହାନ୍ତାରେ ଥାନା ରହିଛି, ପୋଲିସ ରହିଛି, କୋର୍ଟ କଚେରୀ ସବୁ କିଛି ରହିଛି, ତେବେ ବାରମ୍ବାର ଆଇନକୁ ହାତକୁ ନେବାର ଅର୍ଥ ପ୍ରକୃତରେ କ'ଣ ସୂଚଉଛି?
ଅନ୍ୟାୟ କରୁଛି। ଏ ସୂଚଉଛି ମଣିଷ ମନର ଯୋଉ ଅରାଜକତା ମନୋଭାବ।
ଓକେ, ପୋଲିସର ଭୁଲ ଆପଣ ଦେଖୁନାହାନ୍ତି କି? ଯେତେବେଳେ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ହେଲା, ତାକୁ ଅଭିଯୋଗକୁ ଆଧାର କରି ପୋଲିସ ଶିକ୍ଷକଙ୍କୁ ଗିରଫ କରୁଛି, କୋର୍ଟ ଚାଲାଣ କରୁଛି, କିନ୍ତୁ ଯେଉଁମାନେ ଏଇ ଭିଡିଓ ଉତ୍ତୋଳନ କରୁଛନ୍ତି, ଶିକ୍ଷକଙ୍କୁ ଅସଦାଚରଣ ବ୍ୟବହାର କରିବା ସହିତ ତାଙ୍କ ସ୍ତ୍ରୀ ଯେତେବେଳେ ଆପତ୍ତି ଉଠାଇଲେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରିନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ
ଉଚିତ ଥିଲା। ତାଙ୍କ ପାଖରେ ପୋଲିସ ପହଞ୍ଚିବା ଉଚିତ ଥିଲା।
ତାହେଲେ ଏଠି ପୋଲିସ ବିଫଳ ବୋଲି କହିପାରିବା? ପୋଲିସ ବିଫଳ ବୋଲି କହିପାରିବା?
ହଁ, ନିଶ୍ଚିତ ଭାବରେ। ମୁଁ ତ କହୁଛି, ଆପଣ ମୋ କଥା ଶୁଣନ୍ତୁ। ଯଦି ପୁଲିସ ତାଙ୍କ ସେମାନେ ଯଦି ଅଭିଯୋଗ କରିଛନ୍ତି ଥାନାରେ ଏବଂ ସେ ଅଭିଯୋଗ ଅନୁସାରେ ପୁଲିସ ଯଦି ସେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଛି, ତାହେଲେ ତା ବି ପୁଲିସର ଭୁଲ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଅନୁରୋଧ କରିବେ ଆପଣଙ୍କୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିବା ପାଇଁ। ଏହି ପ୍ରସଙ୍ଗରେ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେତେବେଳେ ଘଟଣା ସାମ୍ନାକୁ ଆସିଲା ଏବଂ ଆପଣ ପୋଲିସର ପ୍ରତିକ୍ରିୟା ନେବାକୁ ଚାହିଁଲେ, ସେତେବେଳେ କ'ଣ ଉତ୍ତର ସାମ୍ନାକୁ ଆସିଲା? ଯେତେବେଳେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁମାନେ ଏ ପୁରା କାଣ୍ଡ ରଚାଇଛନ୍ତି, ଯେଉଁମାନେ କଙ୍ଗାରୁ କୋର୍ଟ ବସାଇଛନ୍ତି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି, କାହିଁକି ବିଳମ୍ବ?
ଦେଖନ୍ତୁ, ଆଜି ମଧ୍ୟ ଆମେ ଯାଇଥିଲୁ ମଞ୍ଚେଶ୍ୱର ଥାନାକୁ। ମଞ୍ଚେଶ୍ୱର ଥାନାର ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କୁ ପଚାରିଥିଲୁ, ସେ ନିଜର ଅକ୍ଷମତା ପ୍ରକାଶ କରିଥିଲେ। କହିଥିଲେ ଯେ ଯେହେତୁ ଗୋଟେ ସାହି ଭିତରେ ଅନେକ ଲୋକ ରହୁଛନ୍ତି, ତା ଭିତରୁ କାହାକୁ ଗିରଫ କରିବା ଆମ ପ୍ରତି ସମ୍ଭବପର ହେଇପାରୁନାହିଁ। ଆମେ ବହୁତ ଚେଷ୍ଟା କରିଥିଲୁ। ସେଦିନ ରାତି 8ଟାରୁ ଯେତେବେଳେ 12ଟା ପର୍ଯ୍ୟନ୍ତ ଜଣେ ଶିକ୍ଷକଙ୍କୁ ମାଡ଼ ମରାଯାଉଥିଲା, ଆମ PCR ଯାଇକି ପହଞ୍ଚିଥିଲା। ଆମ PCRକୁ ଲୋକମାନେ ଅଟକେଇଥିଲେ ଏବଂ ଆମେ ଶହୀଦନଗର ଥାନା ଏବଂ ମଞ୍ଚେଶ୍ୱର ଥାନାର କର୍ମଚାରୀମାନେ ସେଠାକୁ ଯାଇଥିଲେ, ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ଯଦି ଶିକ୍ଷକଙ୍କୁ ଉଦ୍ଧାର କଲେ, ତାଙ୍କ ବିରୁଦ୍ଧରେ ତ ଆସିଥିବେ ନା, କେହି ଆସିଥିବେ ଥାନାକୁ ଏଫଆଇଆର ଦେବା ପାଇଁ। ଯେଉଁମାନେ ଏଫଆଇଆର ଦେବାକୁ ଆସିଥିଲେ ସେମାନେ ତ ନିଶ୍ଚିତ ଭାବରେ ଅଭିଯୁକ୍ତ ଥିବେ, ସେମାନଙ୍କୁ କାହିଁକି ଗିରଫ କରାଗଲା ନାହିଁ? ସଙ୍ଗେ ସଙ୍ଗେ ତାଙ୍କ ପତ୍ନୀ ସେଠି ଅଭିଯୋଗ କରିଥିଲେ ଯେ ମୋତେ ଏଭଳି ଆଚରଣ କରାଯାଇଛି, ମୋତେ ଉଲଗ୍ନ କରାଯାଇଛି, ମୋ ସ୍ୱାମୀଙ୍କର ନଣ୍ଡା କରାଯାଇଛି। କାରଣ ପୋଲିସ ଦେଖିଥିବ ତାଙ୍କ ବାଳ କଟା ହେଇଛି, ତାଙ୍କ ମୁହଁରେ କଳା ବୋଳା ହେଇଛି। ସେଠି ପୋଲିସର କର୍ତ୍ତବ୍ୟ ଥିଲା, ଯେତେବେଳେ ଶିକ୍ଷକଙ୍କୁ ଗିରଫ କରୁଛନ୍ତି, କଙ୍ଗାରୁ କୋର୍ଟ କରି ଯେଉଁମାନେ ଏଭଳି ଦେଇଛନ୍ତି, ଶାସ୍ତି ଦେଇଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ଗିରଫ କରିବାର ଥିଲା। କିନ୍ତୁ କାହିଁକି, କେଉଁ ଚାପ ବଳରେ ଯେଉଁ ରହିଛି ମଞ୍ଚେଶ୍ୱର ଥାନା ପୋଲିସ କାହିଁକି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରେ? 3 ଦିନ ୟା ଭିତରେ ଶନିବାର, ରବିବାର, ସୋମବାର 3 ଦିନ ବିତିଗଲାଣି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ସେମାନଙ୍କୁ ପ୍ରୋତ୍ସାହନ ଦେଇଛି ଏବଂ ସେମାନଙ୍କୁ ଗିରଫ କରିବାରେ ନିଶ୍ଚିତ ଭାବରେ ଟାଳଟୁଳ ନୀତି ଗ୍ରହଣ କରିଛି।
ଓକେ ନିରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏଠି ଯୋଉ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରକୃତରେ ଏ ପୁରା ଘଟଣା ଜାଣିବା ପରେ ଏବଂ ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି, ମଞ୍ଚେଶ୍ୱରର ଥାନା ଅଧିକାରୀ କୌଣସି ଚାପରେ ରହିଛନ୍ତି କି?
ନା, ମୁଁ ସେ କଥା ତ କହିପାରିବିନି, ସେ କୋଉ ଚାପରେ ରହିଛନ୍ତି କି ନାହାନ୍ତି ମୁଁ କହିପାରିବିନି। କିନ୍ତୁ ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ମଞ୍ଚେଶ୍ୱର ଥାନା ଅଧିକାରୀ ବୋଧ ହୁଏ ନିଶ୍ଚିତ ଭାବରେ ସେ ଲୋକମାନେ ଯୋଉମାନେ ସେ ଶିକ୍ଷକକୁ ଲଣ୍ଡିତ ବା ମୁଣ୍ଡିତ କରିକିରି ଗାଁରେ ବୁଲେଇଥିଲେ, ସେମାନଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରିଥିବେ। ଯଦି ନ କରିଥିବେ, କରିବା ଉଚିତ। ତାଙ୍କୁ ଯଦି ଗିରଫ ନ କରିଥିବେ, ଗିରଫ କରିବା ବି ଉଚିତ। ସେଥିପାଇଁ ଯେ ସେମାନେ ଦଳବଦ୍ଧ ଭାବରେ ରହୁଛନ୍ତି, ବହୁତ ଲୋକ, ତାଙ୍କ ଭିତରୁ ଗିରଫ କରିବା ହଠାତ୍ କରି ସମ୍ଭବ ନୁହେଁ। ଇଏ ହେଇତ ହୁଏତ ଗୋଟେ ଯୁକ୍ତି ହେଇପାରେ, କିନ୍ତୁ ସେଟା ସବୁବେଳ ପାଇଁ ନୁହେଁ। ସେ ତାକୁ ସାଙ୍ଗେ ସାଙ୍ଗେ ନହେଲେ ବି ଏବେ 3 ଦିନ ହେଲାଣି, ୟା ଭିତରେ ବି ଗିରଫ କରାଯିବା ଉଚିତ। ଏବଂ ସେଇ ସମୟରେ ଯଦି ଗୋଟେ ସମ୍ବେଦନଶୀଳ ବିଷୟରେ ଆଲୋଚନା କରୁ କରୁ ଲୋକମାନଙ୍କୁ ଗିରଫ କଲେ, କାଳେ ଉତ୍କ୍ଷିପ୍ତ ହେଇକରି ପୁଲିସকে ଆକ୍ରମଣ କରିବେ, ସେ କଥା ହୁଏତ ସମ୍ଭବପର ହେଇପାରେ, କିନ୍ତୁ ମୁଁ ସେଥିରେ ଏକମତ ନୁହେଁ। ତଥାପି ବି ପୁଲିସର ବର୍ତ୍ତମାନ ଗୋଟେ ମକଦ୍ଦମା କରିକିରି ସେମାନଙ୍କ ବିରୁଦ୍ଧରେ ତାଙ୍କୁ ଗିରଫ କରିବା ଉଚିତ।
ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଆମ ପ୍ରତିନିଧି ନିରଦ ପଟ୍ଟନାୟକ କହୁଥିଲେ, ଯେତେବେଳେ ସେ ପ୍ରତିକ୍ରିୟା ନେବାକୁ ଚାହିଁଲେ, କେଉଁଠି ନା କେଉଁଠି ସେ ବାଧ୍ୟବାଧକତା ଦେଖାଇଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ମଞ୍ଚେଶ୍ୱର ଥାନା ପୋଲିସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିଭାଗୀୟ ବଡ଼ ବାବୁମାନେ ତୁରନ୍ତ ଆକ୍ସନକୁ ଆସିବେ କି ଆପଣଙ୍କୁ ଲାଗୁଛି?
ନା, ମୁଁ ତ ସେ ବିଷୟରେ ତ ଆପଣଙ୍କୁ ମୁଁ କିଛି ମତ ଦେଇପାରିବି ନାହିଁ, କାରଣ ସେଇଟା ତାଙ୍କ ବଡ ବିଭାଗୀୟ ବଡ ବାବୁ କହିଲେ ଡିସିପିଙ୍କ ଦୃଷ୍ଟିକୁ ଆଣିବା ଉଚିତ। କିନ୍ତୁ ମୁଁ ତ ଭାବୁଛି, ମୋର ଯାହା ମତ, ନିଶ୍ଚିତ ଭାବରେ ସେଇ ଯୋଉ ଲୋକମାନେ ଯିଏ ପୁଲିସକୁ ମୁହଁରେ କଳା ବୋଳି, ଯିଏ ସେ ଯୋଉ ଶିକ୍ଷକଙ୍କ ମୁହଁରେ କଳା ବୋଳିଲେ, ତାଙ୍କୁ ଲଣ୍ଡିତ ମସ୍ତକ କଲେ ଏବଂ ତାଙ୍କ ପତ୍ନୀକି ଦୁର୍ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ ବି ଆଇନ
ତ୍ରିପାଠୀ, କେବଳ ଦୁର୍ବ୍ୟବହାର କରୁନାହାନ୍ତି, ତ୍ରିପାଠୀ, କେବଳ ଦୁର୍ବ୍ୟବହାର କରୁନାହାନ୍ତି, ସେଠି ଉପସ୍ଥିତ ଥିବା ଦେଖେଣାହାରୀ ମାନେ ତାଙ୍କର ଭିଡିଓକୁ ଉତ୍ତୋଳନ କରୁଛନ୍ତି, ଭାଇରାଲ ମଧ୍ୟ କରୁଛନ୍ତି।
ଏବଂ ତାଙ୍କୁ ଗିରଫ କରାଯିବା ସେ ବି ଆଉ ଗୋଟେ ଅପରାଧ, ସେ ବି ଆଉ ଗୋଟେ ଅପରାଧ। ସେ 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 ଆଉ ଗୋଟେ ଦଫା ଲାଗିବ।
ତାହେଲେ ଶ୍ରୀଯୁକ୍ତ ତ୍ରିପାଠୀ, ଏଇଆ ବୁଝିବୁ କି ଯେ ଏତେ ବଡ଼ ଅପରାଧ ଘଟେଇବା ପାଇଁ ଯେଉଁମାନେ ସାହସ କରୁଛନ୍ତି ପୋଲିସର ନାକ ତଳେ, ସେମାନେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି କି?
ହଁ, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଯଦି ପୋଲିସ କୋଉଠି କହୁଛନ୍ତି ଯେ ହଠାତ୍ କରି ସେ ଗାଁରେ ଏତେ ଲୋକ ଥିଲେ, ତାଙ୍କ ଭିତରୁ ପଶିକି ଗିରଫ କଲେ, କାଳେ କିଏ ପୁଲିସ କି ଚ୍ୟାଲେଞ୍ଜ କରିବ, ଏ ପ୍ରକାର ଭୟ ଯଦି ପୁଲିସ ମନରେ ସୃଷ୍ଟି ହଉଛି, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ପୁଲିସ ପ୍ରତି ଚ୍ୟାଲେଞ୍ଜ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଘଟଣାର ସମାଧାନ ପ୍ରକୃତରେ କ'ଣ? Last reaction.
ଏଇ ଘଟଣାର ପ୍ରକୃତ ସମାଧାନ ହଉଛି, ଗାଁ ଲୋକମାନେ ତାଙ୍କ ଗାଁ ଭିତରେ ଯଦି କୌଣସି ଲୋକ କୌଣସି ପ୍ରକାର ବେଆଇନ କାମ ଘଟାଏ, ତାହେଲେ ସେମାନେ ନିଜେ ସମସ୍ତ ସାକ୍ଷୀ ପ୍ରମାଣ ସହିତ ସେ ଘଟଣାଟିକୁ ଥାନା ଅଧିକାରୀଙ୍କ ଦୃଷ୍ଟିକୁ ଆଣିବା କଥା ଏବଂ ଥାନା ଅଧିକାରୀ ସେଥିପାଇଁ ଯାହା ଦରକାର ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଏ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ, ଯିଏକି ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ ଯେ ଯେଉଁ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଚାପରେ ରହିଥିବା କଥା କୁହାଯାଉଛି, ସେମାନଙ୍କ ବିରୋଧରେ ବିଭାଗୀୟ ବଡ଼ବାବୁମାନେ ତୁରନ୍ତ ଆକ୍ସନ ନେବେ କି?